ବର୍ତ୍ତମାନ ପାଇଁ ଦିନ ଆସି 11ଟା ବାଜିଲାଣି। ଆମେ ଟିକେ କାମରେ ଥିଲୁ, ସେଥିପାଇଁ ଭିଡ଼ିଓ କରିପାରୁନଥିଲୁ। ଅଇଖା ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଟୁଙ୍ଗୁ ପାଖରେ।
ତୁମକୁ କହିଦଉ।
ଟୁଙ୍ଗୁର ମା ତାଙ୍କ ବାପ ଘରକୁ ଚାଲିଗଲେ ଗାଡ଼ିରେ।
ହଁ, ଟିକେ ଗାଡ଼ି ଚାଲ।
ଟୁଙ୍ଗୁ ବାବୁ ଏଠି ଦେଖିକି ତାଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା ଆମେ। ଆସ ଆସ ଦେଖିବା, ଆସ। ଟୁଙ୍ଗୁ ବାବୁର ମା ଏଠି ଯାଉଛନ୍ତି। ଟାଟା ଟାଟା କରିଦେଲୁ ମାକୁ ଟିକେ, ଟାଟା କରିଦେଲୁ।
ଟାଟା କରିଦେଲ। ମାକୁ ଟାଟା କରିଦେଲା।
ଟାଟା କହ, ଜଲ୍ଦି ଆସିବ କହ, ଜଲ୍ଦି ଆସିବ।
ହଁ, କାନ୍ଦ ମାଇଲାଣି ତାର। ହଁ,
ହଁ, କହ ଜଲ୍ଦି ଆସିବ।
ଟାଟା କରିଦିଅ।
ଟାଟା ଟାଟା ଟିକେ କରିଦେଲୁ। ତାଙ୍କ ମନ ଟିକେ ଧୀରେ ଧୀରେ ଭିତରେ ସକେଇଲାଣି, ବୋଧହୁଏ କାନ୍ଦି ପାରନ୍ତି। କ'ଣ ହେଇଗଲାଣି ଛାତି ଭିତର। ଏଠି ଟୁଙ୍ଗୁର ବର୍ତ୍ତମାନ ପାଇଁ ଜେଜ ଆସିଗଲେ।
ମା ଗଲା ଭାରି। ଯା ଯା, ଆଉ ମା ଧରିବ ତ ସେ ପଳେଇଲା ମା ଗାଡ଼ିରେ।
ଟୁଙ୍ଗୁ ମା ସେପଟେ ପଳେଇଲେ। ଏପଟେ ଟୁଙ୍ଗୁଙ୍କର ରିଆକ୍ସନ୍ ଦେଖିବା ଆମେ। ରିଆକ୍ସନ୍ କିଛି ହେଉନି, କାହିଁକିନା ଦୁଆରେ ଆଉ ଗୋଟେ ମୋ ଗାଡ଼ି ସେଠି ଥୁଆ ହେଇଛି, ସେ ଯୋଗୁଁ।
ଗଲା ଭାରି
ହଉ ଚାଲ, ହଉ ହଉ।
ଆଉ
ନନା କ'ଣ କହୁଛନ୍ତି କହିଦଉ ନନାକୁ।
ଏ ଟୁଙ୍ଗୁ ବାବୁ, ଟୁଙ୍ଗୁ ବାବୁ, ତୋ ମା କୁଆଡ଼େ ଗଲା?
ମା କୁଆଡ଼େ ଗଲେ?
ମା କୁଆଡ଼େ ଗଲା ଟିକେ ଦେଖେଇଦେଲେ।
ଅ କରିବାକୁ ଯାଇଛନ୍ତି।
ଅ କରିବାକୁ ଯାଇଛନ୍ତି।
ଗ କରିବାକୁ।
ହଉ ତାହେଲେ ଆମ ଗାଡ଼ି ଚଲେଇବା।
ଟୁଙ୍ଗୁ ବାବୁଙ୍କ ଯୋଉ ନନାଙ୍କ ଗାଡ଼ିରେ ଟିକେ ବସିକି ମୋ ପଟେ ଚଲେଇ ଦଉ।
ଟୁଙ୍ଗୁ ବାବୁ ଟିକେ ଗାଡ଼ି ଉପରେ ବସେଇଲ।
ଯିବା ଦେଇକି ପଳେଇଲେ। ହଁ, କିର ଚଲାଉଛନ୍ତି ଗାଡ଼ି?
ଟୁଙ୍ଗୁ ବାବୁ ବର୍ତ୍ତମାନ ପାଇଁ NS ଉପରେ ବସିଗଲେ। ଆଉ
ତାତିଛି। ହଁ, ଏଇ ନନା କନୁ ନନା କନ ଆଇସ୍।
ଟୁଙ୍ଗୁ ବାବୁ, ମା କୁଆଡ଼େ ଗଲା? ମା କୁଆଡ଼େ ଗଲା?
ମା କୁଆଡ଼େ ଗଲା କହିଦଉ।
ମା କୁଆଡ଼େ ଗଲା? ମା କୁଆଡ଼େ ଗଲା?
କି କି କରୁଛି କହିଦଉ, ମା କୁଆଡ଼େ ଗଲା?
ଟୁଙ୍ଗୁ ବାବୁ ରହିଥା। ହୁଁ, ଦେଖିବା, ହର୍ନ ବଜେଇଦେଲୁ, ବଜେଇଦେଲୁ ଟିକେ।
କି କି କର।
ଏଇଟା
ଏ
ଟୁଙ୍ଗୁ ବାବୁ,
ଏଠି ଅନଉନ ଇଆଡ଼େ। ଅବିକା ମସଲା ଯୋଉ
ଏଠି ଟୁଙ୍ଗୁର ବଡ଼ ବୋଉ ଏଠି ତରକାରୀ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି, ମାଛ ତରକାରୀ
ମସଲା ତିଆରି କରୁଛନ୍ତି।
ଆରେ ମୁଁ ମୁଣ୍ଡରେ ଲୁଗା ଫୁଗା ନାଇଁ କି ନାଇଁ।
ପାଇଁ। ଲୁଗା ନଥାଉ କ'ଣ ହେଇଗଲା ସେଇଟା।
ଅସନା ଲାଗି ଦେଖିବି ଲୋକରା ଦେଖିବେ।
ଆଉ ଖୁଡ଼ି ତ ଆମ ମୁହଁ ଖାଲି ଲୁଚାନ୍ତି। ଆଉ ଗୋଟେ ପିଲା ସେ ଘର ଭିତରେ ଲୁଚିକି ବଇଛି, ଆଇଛି କଦମାର୍କରୁ, ମୁହଁ ବି ଲୁଚେଇ ଦଉଛି ସେଠି।
ହଁ, ଆଉ
ଦେଖିବାକୁ ଚାହୁଁଛନ୍ତି ଯଦି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ।
ହଁ, ଦେଖେଇ ଦିଅ। ଆଉ ସମସ୍ତେ ଦେଖିଲା।
ଏଇଠି ଦେଖନ୍ତୁ, କଦମାର୍କରୁ ଆସି ଏଠି ଲୁଚିକି ବଇଛି, ମୁହଁ ଲୁଚେଇ।
ଟୁଙ୍ଗୁ ବାବୁଙ୍କ ବଡ଼ ବୋଉ ଏଠି ରୋଷେଇ କରୁଛନ୍ତି। ଟୁଙ୍ଗୁ ବାବୁଙ୍କ ମନଟା ଟିକେ ଦୁଃଖ ହେଇଯାଇଛି।
ଟୁଙ୍ଗୁ ବାବୁଙ୍କ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ମା ଛାଡ଼ି ଦେଇ ଚାଲିଗଲେ ତାଙ୍କ ବାପ ଘରକୁ।
କୁରକୁରି ଖାଇଛ? କୁରକୁରି ଖାଇଛ?
ଓ, କେତେ ଝାଳ।
ହଉ ହଉ ହଉ, ଦେଖା ହବ ପୁଣି ଆଉ ଟିକେ ପରେ।
ହଁ,
ମାନେ ବର୍ତ୍ତମାନ ସମୟ ଆସି ବାଜି 4ଟା। ଅଇଖା ଟୁଙ୍ଗୁ ବାବୁ ବଲ୍ ଧରି ଖେଳିବାକୁ ବାହାର କରିଛନ୍ତି, କିନ୍ତୁ ତାଙ୍କ ସହିତ ଖେଳାଳି କେହି ନାହାନ୍ତି, ସେଥିପାଇଁ ସେ ଖାଲି ଦୌଡ଼ୁଛନ୍ତି, ଏପଟ ସେପଟ ହେଉଛନ୍ତି।
ଏଠି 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 ଏଠି
ଆଜି ଦିନ ସାରା ଆମେ ଟିକେ କାମ ବ୍ୟସ୍ତରେ ରହିଲୁ, ସେଥିପାଇଁ ଆଜିର ବ୍ଲଗ୍ ଆଉ ହେଇପାରିଲାନି। ତଥାପି ଯେତେ ପାରୁଛୁ କଣ୍ଟେଣ୍ଟ ଦେବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ। ଅଇଖା ବର୍ତ୍ତମାନ ପାଇଁ ଟୁଙ୍ଗୁ ବାବୁ ତାଙ୍କ ବେଡ଼ରୁମ୍ ଭିତରକୁ ଯାଉଛନ୍ତି। ଦେଖିବା ବେଡ଼ରୁମ୍ ଭିତରେ କ'ଣ ଅଛି।
କବାଟ ଦିଆ।
ଆଉ ବେଡ଼ରୁମ୍ ଖୋଲ, ବେଡ଼ରୁମ୍ ଖୋଲ, ଖୋଲ ଦେଖିବା।
ଖୋଲ କବାଟ ଖୋଲ ଖୋଲ। ହାତ ଚାପିଛୁ ର।
ହାତ ଚାପିଯିବ। ହଁ, ଅଇଖା ବର୍ତ୍ତମାନ ପାଇଁ ତାଙ୍କ ବେଡ଼ରୁମ୍ ଖୋଲା, ତାଙ୍କ ବେଡ଼ରୁମ୍କୁ ଯିବାକୁ ରାସ୍ତା।
ହଁ, ଚାଲ ଘର ଭିତରେ ଚାଲ।
ଟୁଙ୍ଗୁ ବାବୁ ଦୁଆର ମୁହଁରେ ଠିଆ ହେଇଛନ୍ତି, କ'ଣ ମନେ ଚିନ୍ତା କରୁଛନ୍ତି। ପଶିଗଲେ ତାଙ୍କ ବେଡ଼ରୁମ୍ ଭିତରକୁ। ଟୁଙ୍ଗୁ ବାବୁ ବର୍ତ୍ତମାନ ପାଇଁ ପଳେଇଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଟୁଙ୍ଗୁ ବାବୁଙ୍କର ବେଡ଼ରୁମ୍। ଏଠି ତାଙ୍କ ଟିଭି ଥୁଆ ହେଇଛି, ଏଇଟା ତାଙ୍କ ଫ୍ରିଜ୍, ଏଠି ହେଉଛି ଆଲମିରା, ଏଇଟା ହେଉଛି ଡ୍ରେସିଂ ଟେବୁଲ୍, ସବୁ ଏଠି ଥୁଆ ହେଇଛି। ବର୍ତ୍ତମାନ ପାଇଁ ଆମ ଟୁଙ୍ଗୁ ବାବୁ ଏଠି ଏକୁଟିଆ ଠିଆ ହେଇଛନ୍ତି। କ'ଣ କରିବା, ଆଜି ତାଙ୍କ ମା ତାଙ୍କୁ ଛାଡ଼ି ତାଙ୍କ ବାପ ଘର ପଳେଇଛନ୍ତି ଗୋଟେ ଦିନ ପାଇଁ ବୁଲିବାକୁ, ସେଥିପାଇଁ କିଛି ହେଇପାରୁନି, ଅଧିକ କିଛି କଣ୍ଟେଣ୍ଟ ମିଳିପାରୁନି।
ଆଉ ଆସ।
କ'ଣ କରିବେ ଟୁଙ୍ଗୁ ବାବୁ, କିଛି ଆଜି ଦିନ ସାରା ବହୁତ ପୁରା ଉଦାସ ଉଦାସ ଯାଉଛି।
ଦେଖି ଦେଖି, ଆଉ ଟୁଙ୍ଗୁ ବାବୁ ହାତ କଟି ଯାଇଛି ତ।
ତାଙ୍କ ହାତ କ'ଣ ହେଇଛି ଦେଖିବା,
ଓହୋ,
ହାତ କ'ଣ ହେଇଛି କି ଜଣାପଡ଼ୁନି।
ହୁଁ, ଦେଖି ଦେଖି।
ଏଇଠି ଏଇଟା
ଓହୋ, ଉପରେ ଚିରି ହେଇଯାଇଛି। ଆଉ ଚାଲ ଔଷଧ ଲଗେଇଦବା।
ହାତ ଚିରି ହେଇଛି, କୋଉଠି ହେଲା,
ହଁ, ଟିକେ ନା ଆସ।
କୋଉଠି ହେଲା?
ସେଇ ଯୋଉ ମେଡିସିନ ଯୋଉ ଇଏ ଲଗଉଥିଲେ, ଇଏ କରୁଥିଲା। ହଁ, ଚାଲ।
ଓହୋ, ହାତ କଟିଗଲା ତାହେଲେ।
ହଉ ଚାଲ। ଟୁଙ୍ଗୁ ବାବୁଙ୍କର ଆଜି ହାତ କଟି ଯାଇଛି।
ଏଠିକି ଆମ ବଡ଼ ବୋଉ ବି ଆଇଥିଲେ, ବଡ଼ ବୋଉ ପାନ ଖାଇସାରି ଘରକୁ ପଳାଉଛନ୍ତି। ଏଠି ଦେଖ।
ଦେଖିଲୁ କ'ଣ ହଉଛି?
କି ହସ ଦେଖ, ଦାନ୍ତ ନାହିଁ କିନ୍ତୁ କି ହସ।
ଦାନ୍ତଟା ବା ଭାଙ୍ଗିଗଲା ଏବେ।
ଭାଙ୍ଗିଗଲା?
ମେଡିସିନ ଲଗେଇ
କେମିତି ଭାଙ୍ଗିଲା?
ନଡ଼ିଆ ଖାଉଛି।
ନଡ଼ିଆ କୋରୁ ମାନେ ନିଜ ଦାନ୍ତରେ ଲଗେଇ କରୁଥିଲୁ। ଆଉ ବଡ଼ ବୋଉ ଏଇଖିଣା ଯାଉଛନ୍ତି ତାଙ୍କ ଘରକୁ।
ଯା ମ।
ହଉ ଯାଅ ଯାଅ। ଏଠି ଆମ ଖୁଡ଼ି ନଡ଼ିଆ ତେଲ ନେଇକି ଆଇଲେ ବର୍ତ୍ତମାନ। ଆଁ।
ଖଣ୍ଡେ ଟେକା।
ହୁଁ।
ଗୋଲାପୀ ଦିଦି ଦେଇଥିଲା ଠାକୁର ପାଇଁ। ଏମିତି ଖାଉଥିଲି, ଖଣ୍ଡେ ଭାଙ୍ଗିଛି, ଖଣ୍ଡେ ଅଛି।
ରଥଯାତ୍ରାର।
ବଡ଼ ବୋଉକୁ ଯିବୁ ଉଠେଇବୁ।
ଟୁଙ୍ଗାବୁର ବୋଉ ଏଠି ତେଲ ନେଇକି ଯାଇଛନ୍ତି।
ଟୁବାବୁ ଧାଉଁଛନ୍ତି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ପରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।